ପୋଲିସକୁ ଖୋଲା ଚ୍ୟାଲେଞ୍ଜ, ସଟର ତାଡ଼ି 20 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ମୋବାଇଲ ଲୁଟ୍। ଗତକାଲି ମଧ୍ୟରାତ୍ରିରେ ଚମ୍ପୁଆ ଥାନାଠାରୁ 200 ମିଟର ଦୂର ମୁଖ୍ୟ ବଜାରରେ ଥିବା ରାଜ ଆଣ୍ଡ ରାଜ ମୋବାଇଲ ଦୋକାନରେ ଦୁର୍ବୃତ୍ତମାନେ କଳାକନା ବୁଲାଇ ଦେଇଛନ୍ତି। ପୋଲିସକୁ ଖୋଲା ଚ୍ୟାଲେଞ୍ଜ ଦେଇ ସଟର ତାଡ଼ି ଦୁର୍ବୃତ୍ତମାନେ 150ଟି ମୋବାଇଲ, ପ୍ରାୟ 20 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ମୋବାଇଲ ଓ ମୋବାଇଲ ସରଞ୍ଜାମ ଚୋରି କରିନେଇଛନ୍ତି। ସୂଚନା ଅନୁସାରେ, ଦୋକାନ ମାଲିକ ଦିଲୀପ କୁମାର ରାଜ ଗତ ଗୁରୁବାର ଦିନ ରାତି 9ଟା ବେଳେ ଦୋକାନ ବନ୍ଦ କରି ଘରକୁ ଯାଇଥିଲେ। ଆଜି ସକାଳୁ ଦୋକାନ ଖୋଲିବାକୁ ଆସିଥିବା ବେଳେ ସଟର କଟା ହୋଇଥିବା ଦେଖିବାକୁ ପାଇଥିଲେ। ତୁରନ୍ତ ସଟର ଉଠାଇ ଦେଖିବାରୁ ଦୋକାନ ଥାକରେ ଥିବା ମୋବାଇଲ ଓ ଆସେସରିଜ୍ ଗୁଡ଼ିକ ନଥିଲା। ଏପରିକି ଦୋକାନ ସିଡ଼ିରେ ଚୋରି ହୋଇଥିବା ମୋବାଇଲ ଗୁଡ଼ିକର ଖୋଳ ପଡ଼ିଥିବା ଦେଖିବାକୁ ପାଇଥିଲେ। ଏନେଇ ଚମ୍ପୁଆ ପୋଲିସକୁ ଖବର ଦେବା ସହିତ ଗତକାଲି ଷ୍ଟକ୍ ଚେକ୍ କରିବାରୁ 150 ଗୋଟି ସ୍ମାର୍ଟ ମୋବାଇଲ ନଥିବା ଜାଣିବାକୁ ପାଇଥିଲେ, ଯାହାର ଅନୁମାନିକ ମୂଲ୍ୟ 20 ଲକ୍ଷରୁ ଉର୍ଦ୍ଧ୍ୱ ହେବ ବୋଲି ଜଣାପଡ଼ିଛି। ଖବର ପାଇ ଚମ୍ପୁଆ ପୋଲିସ ଓ କେନ୍ଦୁଝରରୁ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି।